ଦଶହରା ପାଇଁ କଟକ କମିଶନରେଟ ପୋଲିସର ପ୍ରସ୍ତୁତି ବୈଠକ। ମେଢ଼ ପାଖରେ ରହିବେ ପୋଲିସ। ସହରରେ ଏଥର 28 ଚାନ୍ଦି ମେଢ଼ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ରହିବ ପୋଲିସର ପୋଷ୍ଟ। ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରଖାଯାଇଛି। ଏତଦ୍ବ୍ୟତୀତ ସହରକୁ 8 ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ୟେକଟି ଭାଗରେ ଜଣେ ଲେଖାଏଁ ଅଧିକାରୀ ରହିବାର ବ୍ୟବସ୍ଥା ହୋଇଛି। ତେଣୁ ଷ୍ଟ୍ରାଇକିଂ ଫୋର୍ସ ମୁତୟନ ରହିବେ। ମସଜିଦ୍, ଗିର୍ଜା ସମ୍ମୁଖରେ ପୋଲିସ କର୍ମୀ ମୁତୟନ ରହିବା ସଙ୍ଗେ ସଙ୍ଗେ କ୍ୟୁଏଟି ମୁତୟନ ରହିବେ। ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ରହିବ। 55 ପ୍ଲାଟୁନ୍ ପୋଲିସ ଫୋର୍ସ, 6 ଜଣ ଅତିରିକ୍ତ ଡିସିପି ରାଙ୍କର, 55 ଜଣ inspector, traffic police, home guard ମୁତୟନ ହେବେ। ଆଇନ ଭଙ୍ଗାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। 300ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା ଲାଗିଛି। କିଛି ମେଢ଼ରେ ଜିପିଏସ୍ ଲାଗିଥିବା ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ତେଣୁ ତାକୁ ଦେଖି ଆମେ ସେଇ ଅନୁସାରେ ନିର୍ଦ୍ଦେଶନାମା ଦିଆଯିବ। ତେଣୁ ଯେଉଁ କଥାଟି କହିଲେ, ଯେଉଁ ନୂଆ କରି କରାଯାଇଥିବା ସିସିଟିଭି କଣ୍ଟ୍ରୋଲ ରୁମ୍ ଏଥର ପୂଜା ପାଇଁ କଟକ ପୁଲିସକୁ ବହୁତ ସହାୟକ। ଜିପିଏସ୍ ସିଷ୍ଟମ ଆମେ ଯେଉଁ କହିଥିଲୁ, କିଛି ମେଢ଼ ତାଙ୍କ ଆଡ଼ୁ ପ୍ରପୋଜାଲ ଦେଇଥିଲେ। ତେଣୁ କିଛି ମେଢ଼ ହୁଏତ ଭାବୁଛନ୍ତି ଲଗେଇବାକୁ, କାହିଁକିନା ଯଦି ସବୁତକ ଜିପିଏସ୍ ଏକାବେଳକେ ନ ହୁଏ। ଦେଖନ୍ତୁ, ଏଇଟା ଗୋଟେ ଭଲେଣ୍ଟାରୀ ପ୍ରପୋଜାଲ ଥିଲା ମିଟିଂରେ, କିନ୍ତୁ ଯେତିକି ସମୟ ହାତରେ ଥିଲା ତା ଭିତରେ ସବୁତକ ମେଢ଼ ଲଗେଇବା ହୁଏତ ସମ୍ଭବପର ହେଇନି। କିନ୍ତୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଏଇଥର ପୂଜା ମିଟିଂରେ ଏ ପ୍ରପୋଜାଲଟା ଜଣେ ଆମର ସାହିର ବରିଷ୍ଠ କର୍ମକର୍ତ୍ତାଙ୍କ ପାଖରୁ ଆସିଥିଲା। ଏଥର ପୁରା ସେଇଟା ସମ୍ପୂର୍ଣ୍ଣ ଭାବରେ ହେଇପାରିଲାନି। ନିଶ୍ଚିତ ଭାବରେ ନେକ୍ସଟ ଇୟର ଯେମିତି ଯଥେଷ୍ଟ ସମୟ ଦେଲେ ଏଇଟା କରିବା ସମ୍ଭବପର ହେବ, କାହିଁକିନା ଜିପିଏସ୍ଟା ଲାଗିବ କେଉଁଠି? ଲାଗିବ ସେ ମେଢ଼ କ୍ୟାରି କରୁଥିବା ଖଡ଼ମାରେ। ତେଣୁ କିଛିଟା ପ୍ରସ୍ତୁତି, ସେ ଖଡ଼ମାରେ କେମିତି ଲାଗିବ, କ'ଣ ଲାଗିବ, ତାର ବି ପ୍ରସ୍ତୁତି ରହିଛି। ଏଥର ସେଟା ପୁରା ହେବା ସମ୍ଭବପର ହେଲାନି। ଆମର ବିଶ୍ୱାସ ଯେ ନେକ୍ସଟ ଥର ପୂଜା ବେଳକୁ ଆମେ ଏଇଟା କରିପାରିବୁ। ଆମେ ବିଭିନ୍ନ ସମୟରେ ବିଭିନ୍ନ ନମ୍ବର ଜାରି କରୁଛୁ। ସବୁଠୁ ବଡ଼ ନମ୍ବର ହେଲା ଦାଦା ବଟିକୁ। କାହିଁକି ନା ପରମ୍ପରାଗତ ବିଷୟରେ ପୂଜା ଚାନ୍ଦାରେ ହୁଏ, ଲୋକ ସ୍ୱଇଚ୍ଛାରେ ବି ଚାନ୍ଦା ଦିଅନ୍ତି, କିନ୍ତୁ କୌଣସି ଅବସ୍ଥାରେ ଦାଦାଗିରି କରି ଚାନ୍ଦା ମାଗିଲେ ତାକୁ ପୁଲିସ ପ୍ରଶ୍ରୟ ଦେବନି। ଅଭିଯୋଗ ହେଲେ ଆମେ ନିଶ୍ଚୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବିଗତ କିଛି ଦିନରେ କଟକ ଭୁବନେଶ୍ୱରରେ ଏ ବିଷୟରେ ଅନେକ କାର୍ଯ୍ୟାନୁଷ୍ଠାନ ହେଇସାରିଛି। ତେଣୁ ଆଗୁଆ ଚାଲେ ମା ଚଣ୍ଡୀଙ୍କ ମନ୍ଦିର, ଗଡ଼ଚଣ୍ଡୀ ମନ୍ଦିର ଆଉ ଅନ୍ୟ ଯେଉଁ ମନ୍ଦିର ରହିଛି ସେଠି ବି ଆମର ବ୍ୟବସ୍ଥା ରହିଥାଏ। ଆର୍ମସ ପେଟ୍ରୋଲିଂ ବ୍ୟବସ୍ଥା ଆମେ ସବୁବେଳେ ରଖିଥାଉ, କାରଣ ଯେଉଁଠି ଦରକାର ପଡ଼ିବ ସିକ୍ୟୁରିଟି ପାଇଁ ଏ ବ୍ୟବସ୍ଥା ଆମର ପୁଲିସ ବନ୍ଦୋବସ୍ତରେ ରହିଛି। ମୋବାଇଲ ପେଟ୍ରୋଲିଂ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେତେ ମାତ୍ରାରେ ପୁଲିସ ଭିଜିବଲ୍ ରହିବ, ସେତେ ମାତ୍ରାରେ ଏଣ୍ଟାୟାର ବ୍ୟବସ୍ଥା ସୁବ୍ୟବସ୍ଥିତ ରହିବ। 20ଟା ପିସିଆର, 3ଟା ସ୍ପେଶିଆଲ ମୋବାଇଲ, 40ଟା ବାଇକ୍ ପିସିଆର, 4ଟା ରିଙ୍ଗ ରୋଡ଼ ମୋବାଇଲ, ଏଗୁଡ଼ା ସବୁ ମୁତୟନ ହେବ ଏ ପୂଜା ସମୟରେ। ଜାଣିଛନ୍ତି, ଆମ ମଦ ବିରୋଧୀ ଅଭିଯାନ ଚାଲୁ ହେଇସାରିଲାଣି। ଆମର mobile liquor squad, anti terrorist squad, striking force ଏଗୁଡ଼ା ସବୁ ରହିବ। କିଛି ଜାଗାରେ ଆମେ ରୁଫଟପ୍ ଆରେଞ୍ଜମେଣ୍ଟ ବି କରିଛୁ। କିଛି ଜାଗାରେ ଆମେ ଫୋର୍ସ ରଖିଛୁ, ଆବଶ୍ୟକ ପଡ଼ିଲେ, ଯେଉଁଟାକୁ ଆମେ ଷ୍ଟ୍ରାଇକିଂ ଫୋର୍ସକୁ ଆବଶ୍ୟକ ପଡ଼ିଲେ ସେମାନେ ତୁରନ୍ତ କାମରେ ଲାଗିଯିବେ। କଟକ ସହରରେ ମାନେ ସାମ୍ପ୍ରଦାୟିକ ଭାବ କେବେ ନଥାଏ। ଏଇଠି ଭାଇଚାରାର ସହର, କିନ୍ତୁ ତା ସତ୍ତ୍ୱେ ପ୍ରିକସନାରୀ ମେଜର ସ୍ୱରୂପ ଆମର ମସ୍କ ଗାର୍ଡ଼, ଚର୍ଚ୍ଚ ଗାର୍ଡ଼ ଏଗୁଡ଼ା ରହିଥାଏ। ଆଉ ଆମର ଯେଉଁ ଅଞ୍ଚଳ ଗୁଡ଼ା ଏଥିରେ ବିଶେଷ ଆବଶ୍ୟକତା ନଥାଏ, ଏ ଅଞ୍ଚଳ ଗୁଡ଼ା ପ୍ରତି ଆମର ତୀକ୍ଷ୍ଣ ନଜର ବି ରହିଥାଏ। ୟା ବ୍ୟତୀତ କ୍ୱିକ୍ ରିଆକ୍ସନ୍ ଟିମ୍ ଆମେ ମୁତୟନ କରିଛୁ। ଯେଉଁ ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ ରାଜ୍ୟ ପୁଲିସର ଅଛି, ତାର ଗୋଟେ ୟୁନିଟ୍ ମୁତୟନ ରହିବ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ରହିବ ଲୋକେ ଆସି ପୂଜା ଦେଖନ୍ତୁ। ଏହି ସମୟରେ କଲଚରାଲ ପ୍ରୋଗ୍ରାମ ବହୁ ମାତ୍ରାରେ ଚାଲିଥାଏ। ରାଜ୍ୟ ସରକାର ପରମିସନ୍ ଦେଇଛନ୍ତି ଯେଉଁ ରାତି 10ଟା ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ନିର୍ଦ୍ଦେଶାବଳୀ ଅନୁସାରେ ମାଇକ୍ ବାଜିପାରେ ବା କଲଚରାଲ ପ୍ରୋଗ୍ରାମ ହେଇପାରେ। ତା ଉପରେ ଯେମିତି ସରକାରଙ୍କର ଗୋଟେ ପାୱାର ରହିଛି ରିଲାକ୍ସେସନ୍ ଦେବାକୁ, ସେ ରିଲାକ୍ସେସନ୍ ସରକାରଙ୍କ ପକ୍ଷରୁ ଦିଆଯାଇଛି। ତେଣୁ ଆଜିଠୁ ଆରମ୍ଭ କରି 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଭସାଣିରେ ବି ରାତି 12ଟା ପର୍ଯ୍ୟନ୍ତ ଆପଣ ମ୍ୟୁଜିକାଲ ଜିନିଷ ବଜେଇ ପାରିବେ। ତାପରେ ଯେଉଁ କହନ୍ତି ପାରମ୍ପରିକ ବାଦ୍ୟଯନ୍ତ୍ର ନେଇକରି ଆପଣ ଭସାଣି କରିପାରନ୍ତି। ଆମର ଏଇ ଯେଉଁ ପୁଲିସ ବନ୍ଦୋବସ୍ତ ରହିଛି, ଏଇ ଟୋଟାଲ ବନ୍ଦୋବସ୍ତରେ 55 platoon force, additional DCP DC ର୍ୟାଙ୍କର 6 ଜଣ ଅଫିସର, ଡିଏସ୍ପି ର୍ୟାଙ୍କର 40 ଜଣ ଅଫିସର, ପ୍ରାୟ 55 ଇନ୍ସପେକ୍ଟର, ପାଖାପାଖି 300 ସବ୍ ଇନ୍ସପେକ୍ଟର ଏଏସ୍ଆଇ, 84 ହାବିଲଦାର, 600ରୁ ଉର୍ଦ୍ଧ୍ୱ କନଷ୍ଟେବଲ ଆଉ ଟ୍ରାଫିକ୍ କନଷ୍ଟେବଲ, 700 ହୋମଗାର୍ଡ଼ ଆଉ 700ରୁ ଉର୍ଦ୍ଧ୍ୱ ପୋଲିସ ଭଲେଣ୍ଟିୟର ମୁତୟନ ହେବେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।